ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଥିବାରୁ ବ୍ରହ୍ମପୁରରେ ଏହାର ପ୍ରତିବାଦ କରାଯାଇଛି। ବ୍ରହ୍ମପୁର ଗାନ୍ଧିନଗର ମେନ ରୋଡରେ ଥିବା ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ଦେବହରି ବେହେରା।
ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ତାର ପ୍ରତିବାଦ କରାଯାଇଛି କୋଟି ନା କୋଟି ଏବଂ ସବୁ ସଂଗଠନ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ନିଜେ ନିଜେ ଧାରଣା ଦେଇଛନ୍ତି। କାହିଁକିନା ଆପଣ ଦେଖିବେ, ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁ ମହିଳାମାନଙ୍କ କଥା କୁହନ୍ତୁ, ପୁରୁଷମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଅତ୍ୟାଚାର କରାଯାଉଛି। ବିଶେଷ କରି ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ବଳାତ୍କାର କରାଯାଉଛି, ତାଙ୍କୁ ଜିଅନ୍ତା ପୋଡ଼ି ଦିଆଯାଉଛି। ଏଭଳି ଘଟଣା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏବେ ଭାଇରାଲ ହେବା ଲାଗିଛି, ଯାହାକୁ ନେଇକି ପ୍ରତ୍ୟେକ ସଂଗଠନ ବର୍ତ୍ତମାନ ରାଜରାସ୍ତା କରିଛନ୍ତି ଏବଂ ସେମାନେ ମୁହଁ ଖୋଲିଛନ୍ତି। ବ୍ରହ୍ମପୁର ସହର, ରେଶମ ସହର ବ୍ରହ୍ମପୁର ସହରର ବିଭିନ୍ନ ସଂଗଠନ ପକ୍ଷରୁ ଆଜି ଏ ଯେଉଁ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ଆଗରେ, ମହାତ୍ମାଙ୍କ ପ୍ରତିମୂର୍ତ୍ତି ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଥିଲା। ବ୍ରହ୍ମପୁର ସହରର ସମସ୍ତ ବୟୋଜ୍ୟେଷ୍ଠ ଲୋକମାନେ ଏବଂ ଯେଉଁମାନେ ବୁଦ୍ଧିଜୀବୀମାନେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅନେକ ବୁଦ୍ଧିଜୀବୀମାନେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯେଭଳି ଭାବରେ ବର୍ବର କାଣ୍ଡ କରୁଛନ୍ତି, ଏଇ ଘଟଣା କୋଉଠି କେତେ ଆପଣଙ୍କୁ କ୍ଷତି ପହଞ୍ଚିଛି?
ଏଇଟା ମାନେ ପୁରା ସମ୍ପୂର୍ଣ୍ଣ ମଣିଷ ଜାତିକୁ ଏଇଟା ଗୋଟେ କଳଙ୍କ। ଏ ପ୍ରକାରର ସେମାନଙ୍କର ଚିନ୍ତାଧାରା ଯେଉଁଟା ଏଇଟା ମାନେ ଚିନ୍ତା ହିଁ କରି ହେଉନି ଯେ ଏଇଭଳିଆ ଗୋଟେ ମନସ୍ତତ୍ଵ ନେଇକି ସେମାନେ ଆଗକୁ ଯାଉଛନ୍ତି, ବଡ଼ ମାନେ ସେମାନେ ଆଗକୁ ସଂସାରକୁ କ'ଣ ମାନେ ବାର୍ତ୍ତା ଦେଉଛନ୍ତି। ସମସ୍ତେ କେମିତି ଏକତା ହୋଇ ରହିବା କଥା, ବଞ୍ଚିବା ଆଉ ସମସ୍ତଙ୍କୁ ବଞ୍ଚିବାକୁ ସୁଯୋଗ ଦେବା କଥା, କିନ୍ତୁ ସେ ସମସ୍ତଙ୍କୁ କାଟିବା ମାରିବା ସେଇଟା ମାନେ ଏହାର କୌଣସି ଉତ୍ତର ନାହିଁ, କୌଣସି ଶବ୍ଦ ନାହିଁ।
କୋଉଠି ନା କୋଉଠି ହିନ୍ଦୁମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛି, ଗୋଡ଼େଇ ଗୋଡ଼େଇ ତାଙ୍କ ଯେଉଁମାନେ ବି ପରିବାର ପ୍ରତିପୋଷଣ କରୁଛନ୍ତି ସେମାନେ ଘର ଭିତରେ ପଶିକିରି ସମସ୍ତଙ୍କୁ ମାରିବା, ଅତ୍ୟାଚାର କରିବା, ବିଶେଷ କରି ମହିଳାମାନଙ୍କୁ, ଇଏ କୋଉଠି ନା କୋଉଠି ଆପଣଙ୍କୁ କେତେ କ୍ଷତି ପହଞ୍ଚିଛି ଏବଂ ଆପଣଙ୍କ ମନକୁ କେତେ ଆଘାତ ଦେଇଛି?
ଭାରତବର୍ଷ ହେଉଛି ଶାନ୍ତିପ୍ରିୟ ଦେଶ। ଏଠାରେ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି। ଆଉ ଏ ଗଣତନ୍ତ୍ରଟାକୁ ପୁନର୍ବାର ପ୍ରତିଷ୍ଠା କରିବା ପାଇଁ ବାଂଲାଦେଶରେ ଯେତେବେଳେ ଚେଷ୍ଟା ଚାଲିଲା, ଛାତ୍ର ଆନ୍ଦୋଳନର ଯେଉଁ ଆରମ୍ଭ ହେଲା କାର୍ଯ୍ୟକ୍ରମ, ଚାଇନାର ଆଉ ପାକିସ୍ତାନର ହାତ ଅଛି, ସ୍ପଷ୍ଟ ଭାବରେ ବାରି ହେଉଛି ତାହା। ତେଣୁ ସବୁବେଳେ ଆମର ପଡ଼ୋଶୀ ଯେଉଁ ଚାଇନା ଆଉ ପାକିସ୍ତାନ, ସେମାନେ ଆଭ୍ୟନ୍ତରୀଣ କନ୍ଦଳ, ଆତଙ୍କବାଦ, ବମ୍ ବ୍ଲାଷ୍ଟ ଏସବୁ କରି କରି ଚାଲିଛନ୍ତି। କାଶ୍ମୀରରେ ମଧ୍ୟ ହିନ୍ଦୁ ହତ୍ୟା ହେଉଛି, କିନ୍ତୁ ବଙ୍ଗଳାଦେଶରେ ଯେଉଁଟା ହେଲା ଅତି ବର୍ବରୋଚିତ। ଗୋଡ଼କୁ ଉପରକୁ ଆଉ ମୁଣ୍ଡ ତଳକୁ କରି ଷ୍ଟେସନରେ ଓହଳେଇ ଦିଆଗଲା, ମା ଝିଅମାନଙ୍କୁ ରେପ୍ କରିକି ମର୍ଡ଼ର କରିଦିଆଗଲା। ତାର ପ୍ରତିବାଦରେ ଆଜି ସଞ୍ଜୟ କୁମାର ପଟ୍ଟନାୟକ ଆଉ ବିଭିନ୍ନ ଗଣସଂଗଠନ, କେଶରିଆ ଜାଗୃତି ମଞ୍ଚ, ଜଗନ୍ନାଥ ଚେତନା ପ୍ରତିଷ୍ଠାନ, ତାପରେ ଆମର ଖାରବେଳ ନଗର ଇଏ ଓଡ଼ିଆ ସ୍ୱାଭିମାନ ମଞ୍ଚ, ସମସ୍ତେ ମିଳିତ ହୋଇ ଏ ମଞ୍ଚରେ ଆଜି ପ୍ରତିବାଦ କରାହେଉଛି ଯେ ସରକାରଙ୍କୁ ଦିଆହେବ, ଆମର ବୈଦେଶିକ ମନ୍ତ୍ରୀ ଯିଏ ଅଛନ୍ତି ଏସ୍ ଜୟଶଙ୍କର, ତାଙ୍କୁ ମଧ୍ୟ ଦିଆହେବ ଯେ ବୈଦେଶିକ ନୀତି ବର୍ତ୍ତମାନ ଚେଞ୍ଜ କରନ୍ତୁ, ଯେହେତୁ ସବୁବେଳେ ଆମେ ଶରଣାର୍ଥୀ କି ଏଠି
ନହେଲେ ଭାରତ ପ୍ରତି ବିପଦ ଆଗକୁ ରହିବ,
ଭାରତ ପ୍ରତି ପୁରା ବିପଦ ରହିବ।
ବିପଦ ଦେଖୁଛନ୍ତି, କ'ଣ କରିକିରି ଆକୁ ସମାଧାନ କରିବା ଆବଶ୍ୟକ ରହିଛି?
ଦେଖନ୍ତୁ ଆଜ୍ଞା, ବାଂଲାଦେଶରେ ଯାହା ଚାଲିଛି, ଯେଉଁ ବ୍ୟଭିଚାର, ଯେଉଁ ଶୋଷଣ, ଯେଉଁ ଅତ୍ୟାଚାର, ବିଶେଷ କରି ମହିଳା, ଶିଶୁ, ମନ୍ଦିର ଉପରେ ଆକ୍ରମଣ ଏବଂ ଯେଉଁ ଧାର୍ମିକ ଗୁରୁମାନଙ୍କ ଉପରେ ଆକ୍ରମଣ ଚାଲିଛି, ତାହା ନିହାତି ଭାବରେ ଗୋଟେ ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ସମସ୍ତଙ୍କ, ଖାଲି ମୋର ବିବେକକୁ ନୁହେଁ ଆଜ୍ଞା, ସମସ୍ତଙ୍କ ହୃଦୟ ମନ ବିବେକକୁ ଆନ୍ଦୋଳିତ କରିଛି ଏବଂ ସମସ୍ତଙ୍କୁ ମାନେ କଳ୍ପନା ବାହାରେ ଏଭଳି ବି ମଣିଷ ଜାତି ଆଜିକା ଦେହରେ ମଧ୍ୟଯୁଗ ଚିନ୍ତାଧାରାରେ ବଞ୍ଚିଛି। ଏବଂ ଏହାର ସମାଧାନ ଯେଉଁ ଆପଣ ପଚାରୁଛନ୍ତି, ହିନ୍ଦୁ ଆଜ୍ଞା ଏବେ ଚାଲିଛି, ଖାଲି ବାଂଲାଦେଶରେ ହିନ୍ଦୁ ଅସୁରକ୍ଷିତ ନୁହେଁ, ନିଜ ଦେଶରେ ବି ଅସୁରକ୍ଷିତ।
ହିନ୍ଦୁମାନେ ଭାରତରେ ସବୁ ସମୟରେ ସମ୍ପୂର୍ଣ୍ଣ ସାରା ପୃଥିବୀରେ ସଂଗଠିତ ହେବାକୁ ପଡ଼ିବ, ତାର ସଂଗଠିତ ହେବାର ଜବାବ ମିଳିବ। ନହେଲେ ଯେଉଁ ପ୍ରକାର ଡେମୋଗ୍ରାଫିକ୍ ଚେଞ୍ଜ ଭାରତରେ ହେଉଛି, ସେ ଡେମୋଗ୍ରାଫିକ୍ ଚେଞ୍ଜ ଫଳରେ ଭାରତରେ ହିନ୍ଦୁମାନଙ୍କର ଅସ୍ତିତ୍ୱ ବିପନ୍ନ ହେବାକୁ ଯାଉଛି। ହିନ୍ଦୁମାନେ ରିଏଲାଇଜ୍ କରିପାରୁନାହାନ୍ତି, ଏଇଟା ବଡ଼ ବଡ଼ ଦୁଃଖର କଥା। ଏଇଟା
ଭାରତ ବି ଧୀରେ ଧୀରେ ଅସୁରକ୍ଷିତ ଆମେ କହିପାରିବା, କାହିଁକିନା ଆମେ ବି ସମସ୍ତଙ୍କୁ ଆଶ୍ରୟ ଦେଉଛେ, ପ୍ରଶ୍ରୟ ଦେଉଛେ, ସମସ୍ତଙ୍କୁ ସମାନ ଅଧିକାର ଦେଉଛେ, କିନ୍ତୁ ସେମାନେ ଯେଉଁଭଳି ଭାବରେ ସେମାନେ ବୁଝିପାରୁନାହାନ୍ତି, ଇଏ କୋଉଠି ନା କୋଉଠି ନିହାତି ଦୁଃଖଦ କଥା।
ହଁ, ନିଶ୍ଚିତ ଭାବରେ।
ଆପଣ ଦେଖୁଥିବେ ସମସ୍ତେ ପ୍ଲାକାର୍ଡ ଧରିଛନ୍ତି ଏବଂ ସବୁ ପ୍ଲାକାର୍ଡରେ ମେସେଜ ବି ରହିଛି। ଇଏ କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ମେସେଜ ରହିଛି ଏବଂ ସେ ଗୁରୁତ୍ୱପୂର୍ଣ୍ଣ ମେସେଜ ଗୁଡ଼ିକ ନିହାତି ଭାବରେ ଆଟଲିଷ୍ଟ ବାଂଲାଦେଶର ଲୋକ ମାନିବା ଦରକାର। ଏବଂ ଆମେ କହିପାରିବା ଯେ ଇଏ କୋଉଠି ନା କୋଉଠି ଯେ ବର୍ବର କାଣ୍ଡକୁ କୋଉଠି ନା କୋଉଠି ବନ୍ଦ କରିବା ଆବଶ୍ୟକ ରହିଛି, ନହେଲେ ଆମେ କହିପାରିବା ଯେ ଆଗକୁ ଆହୁରି ବଡ଼ ଭୟଙ୍କର ଘଟଣା ବି ଘଟେ। ତେଣୁ ୟାକୁ ବନ୍ଦ କରିବା ପାଇଁ ହେଲେ ସବୁ ସଂଗଠନ ବର୍ତ୍ତମାନ ଆଗକୁ ଆସୁଛନ୍ତି। ଦେଖିବାର କଥା ଯେ ଇଏ ବର୍ବର କାଣ୍ଡରୁ କେବେ ବାଂଲାଦେଶ ନିବୃତ୍ତ ରହୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।